ଓଡ଼ିଶାରେ ହେବ କୃଷି ଋଣ ଛାଡ଼। ତ ଦେଖନ୍ତୁ, ଚାଷୀ ଭାଇମାନେ ଦାବି କରୁଛନ୍ତି ଓଡ଼ିଶାରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଉ। ଏପଟେ ବିଧାୟକମାନେ ଦାବି କରୁଛନ୍ତି ଯେ ଓଡ଼ିଶାର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରାଯାଉ। କିନ୍ତୁ ସରକାର ଏହା ଉପରେ କୌଣସି ଦୃଷ୍ଟି ଦେଉନାହାନ୍ତି। ଆପଣ ଯଦି ତାମିଲନାଡ଼ୁ ସରକାର ଦେଖିବେ, ବିଜୟ ଥାଲାପତି ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଚାଷୀମାନଙ୍କର 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହୋଇଛି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହୋଇନି। ଯେବେଠାରୁ ସରକାର ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଛାଡ଼ ହୋଇନାହିଁ। ତ ଯାହାଫଳରେ ବରୀ ଅଞ୍ଚଳରେ ଚଳିତ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ବରୀର ବିଧାୟକ ବର୍ତ୍ତମାନ ଦାବି କରିଛନ୍ତି, ଯାହା ବି କ୍ଷତି ହେଇଛି ଜଲ୍ଦି କ୍ଷୟକ୍ଷତି ରିପୋର୍ଟ ନେଇକି 7 ଦିନ ଭିତରେ କ୍ଷତିପୂରଣ ଦିଆଯାଉ, ତା ସହିତ ଚାଷୀମାନଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରାଯାଉ। ତ ଦେଖାଯାଉ, ଏ ଦାବି ତ କରିଛନ୍ତି, କିନ୍ତୁ ସରକାର ଏହା ଉପରେ କ'ଣ ଡିସିସନ୍ ନେଉଛନ୍ତି ତା କଥା ଆଶଙ୍କା କରାଯାଉଛି। ସରକାର ଏହା ଉପରେ କିଛି ବି ଡିସିସନ୍ ନେବେନି। ହୁଏତ କ୍ଷୟକ୍ଷତି ରିପୋର୍ଟ, ପ୍ରାୟତଃ ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ମିଳିପାରେ, କିନ୍ତୁ କୃଷି ଋଣ ଛାଡ଼ ହେବା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଦେଖାଦେଇନି। ଆଗକୁ ମଧ୍ୟ ଦେଖା ହେବାର ଚାନ୍ସେସ୍ ବହୁତ କମ୍, କାରଣ ବିଜେପି ସରକାରରେ କୃଷି ଋଣ ଛାଡ଼ ହେବାର ଚାନ୍ସେସ୍ ନାହିଁ। ଅଲଗା କେଉଁ ରାଜ୍ୟରେ ବି ବିଜେପି ସରକାର କୃଷି ଋଣ ଛାଡ଼ କରିନାହାନ୍ତି। ତେଣୁ କୃଷି ଋଣ ଛାଡ଼ ହେବାର ଚାନ୍ସେସ୍ ନାହିଁ। ତଥାପି ଚାଷୀ ଭାଇମାନେ ଦାବି କରୁଛନ୍ତି, କାରଣ ଓଡ଼ିଶାରେ ଚାଷ ବହୁତ ହେଇଥାଏ ଆଉ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ ବହୁତ ସାରା ହେଇଥାଏ। ତ ଯାହାଫଳରେ ଚାଷୀମାନେ କ୍ଷତି ସହୁଛନ୍ତି ଆଉ ଯିଏ ଧାର କରଜ କରିକି ଚାଷ କରୁଛନ୍ତି, ସେମାନେ ଅଧିକ କ୍ଷତି ସହୁଛନ୍ତି। ସେଥିପାଇଁ କୃଷି ଋଣ ଛାଡ଼ କରିବା ପାଇଁ ଦାବି ହୋଇଛି।